ଦୀର୍ଘ ଦିନ ପରେ ପଡ଼ିଆକୁ ଓହ୍ଲାଇଲେ। ପ୍ରଥମ ମ୍ୟାଚ୍ରେ ରହିଥିଲେ ଫ୍ଲପ୍, ଦ୍ୱିତୀୟ ମ୍ୟାଚ୍ରେ ଲଗାଇଲେ ଅର୍ଦ୍ଧଶତକ, ଭାଙ୍ଗିଲେ ଅନେକ ରେକର୍ଡ। ଗାଙ୍ଗୁଲିଙ୍କୁ ପକାଇଲେ ପଛରେ, ଆଉ ନିଜ ନାଁରେ କଲେ ବଡ଼ ରେକର୍ଡ। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ରୋହିତ ଶର୍ମା 223 ଦିନର ବ୍ୟବଧାନ ପରେ ଖେଳୁଛନ୍ତି ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍। ଆଡିଲେଡ୍ରେ ଇତିହାସ ରଚିଛନ୍ତି ହିଟମ୍ୟାନ୍। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ୱାନ୍ଡେ ମ୍ୟାଚ୍ରେ ପୂରଣ କରିଛନ୍ତି 1000 ରନ୍। ଏପରି କରିବାରେ ହିଟମ୍ୟାନ୍ ହୋଇଛନ୍ତି ପ୍ରଥମ କ୍ରିକେଟର। 38 ବର୍ଷୀୟ ଡାହାଣହାତି ବ୍ୟାଟରକୁ ଏହି ରେକର୍ଡ ପାଇଁ ଆବଶ୍ୟକ ଥିଲା ମାତ୍ର 2 ରନ୍, ଯାହା ସେ ଇନିଂସର ତୃତୀୟ ଓଭରର ପଞ୍ଚମ ବଲ୍ରେ ମିଚେଲ ଷ୍ଟାର୍କଙ୍କ ବଲ୍ରେ ଚୌକା ମାରି ହାସଲ କରିଥିଲେ। ଏହାପରେ ସେ ଅର୍ଦ୍ଧଶତକ ଲଗାଇଥିଲେ, ଯାହା ସାହାଯ୍ୟରେ ରୋହିତ ସୌରଭ ଗାଙ୍ଗୁଲିଙ୍କ ରେକର୍ଡ ଭାଙ୍ଗିଛନ୍ତି। ବାସ୍ତବରେ ପୂର୍ବତନ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା ପର୍ଥରେ ମାତ୍ର 8 ରନ୍ କରି ଆଉଟ୍ ହୋଇଥିଲେ, କିନ୍ତୁ ଆଡିଲେଡ୍ ଓଭାଲରେ ହିଟମ୍ୟାନ୍ ଏକ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ସେ 97 ବଲ୍ରେ 73 ରନ୍ କରିଥିଲେ, ଆଉ ମିଚେଲ ଷ୍ଟାର୍କ ତାଙ୍କର ୱିକେଟ୍ ନେଇଥିଲେ। ଏହା ସତ୍ତ୍ୱେ ରୋହିତ ଏକ ବଡ଼ ରେକର୍ଡ ହାସଲ କରିଛନ୍ତି। ହିଟମ୍ୟାନ୍ ଓପନିଂ ବ୍ୟାଟର ଭାବରେ ୱାନ୍ଡେ କ୍ରିକେଟରେ ସର୍ବାଧିକ ରନ୍ କରିଥିବା ପ୍ଲେୟରଙ୍କ ତାଲିକାର 5 ନମ୍ବରରେ ରହିଛନ୍ତି। ଏହା ବ୍ୟତୀତ ସେ ଭାରତର ୱାନ୍ଡେ କ୍ରିକେଟରେ ସର୍ବାଧିକ ରନ୍ କରିଥିବା ତୃତୀୟ ପ୍ଲେୟର ହୋଇଛନ୍ତି, ଆଉ ସୌରଭ ଗାଙ୍ଗୁଲିଙ୍କୁ ପଛରେ ପକାଇଛନ୍ତି। ଭାରତର ଦିନିକିଆରେ ସର୍ବାଧିକ ରନ୍ ସ୍କୋର କରିଥିବା କ୍ରିକେଟରଙ୍କ ମଧ୍ୟରେ ପ୍ରଥମରେ ରହିଛନ୍ତି ସଚିନ ତେନ୍ଦୁଲକର। ଏହା ପଛକୁ ବିରାଟ କୋହଲି, ତୃତୀୟରେ ରୋହିତ ଶର୍ମା, ଚତୁର୍ଥରେ ସୌରଭ ଗାଙ୍ଗୁଲି ଏବଂ ପଞ୍ଚମରେ ରାହୁଲ ଦ୍ରାବିଡ ରହିଛନ୍ତି। ରୋହିତ ଏହି ମ୍ୟାଚ୍ରେ ଆଉ ଏକ ରେକର୍ଡ ବ୍ରେକର ସାଜିଛନ୍ତି। ସେ ଅର୍ଦ୍ଧଶତକୀୟ ପାଳି ଖେଳି ସେନା ଦେଶରେ, ଅର୍ଥାତ୍ ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆରେ ସର୍ବାଧିକ ଛକା ମାରିବାର ରେକର୍ଡ ନିଜ ନାଁରେ କରିଛନ୍ତି। ବର୍ତ୍ତମାନ ସେନା ଦେଶରେ 150ରୁ ଅଧିକ ଛକା ମାରିଛନ୍ତି ହିଟମ୍ୟାନ୍। ସେ ଏହି ସଫଳତା ହାସଲ କରିଥିବା ଏସିଆର ପ୍ରଥମ ବ୍ୟାଟର ହୋଇଛନ୍ତି। ରୋହିତ ଅଷ୍ଟ୍ରେଲିଆରେ 55, ଇଂଲଣ୍ଡରେ 48, ନ୍ୟୁଜିଲାଣ୍ଡରେ 31 ଏବଂ ସାଉଥ ଆଫ୍ରିକାରେ 16 ଛକା ମାରିଛନ୍ତି। ଅଷ୍ଟ୍ରେଲିଆରେ ରୋହିତ ସବୁଠାରୁ ଅଧିକ ରନ୍ କରିଥିବା ବ୍ୟାଟର ମଧ୍ୟ ରହିଛନ୍ତି। ସେ 21ଟି ମ୍ୟାଚ୍ରେ 1026 ରନ୍ କରିଛନ୍ତି, ଯେଉଁଥିରେ 4ଟି ଶତକ ଏବଂ 3ଟି ଅର୍ଦ୍ଧଶତକ ସାମିଲ ରହିଛି। ତାଙ୍କ ସର୍ବୋତ୍ତମ ସ୍କୋର 171 ରହିଥିଲା। ସେ 76ଟି ଚୌକା ଏବଂ 29ଟି ଛକା ମାରିଛନ୍ତି। ସେହିପରି ବିରାଟ କୋହଲି 20ଟି ମ୍ୟାଚ୍ରେ 802 ରନ୍ କରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ଯେଉଁଥିରେ 3ଟି ଶତକ ଏବଂ 4ଟି ଅର୍ଦ୍ଧଶତକ ସାମିଲ ରହିଛି। ସଚିନ ତେନ୍ଦୁଲକର ଭାରତ ପାଇଁ 25 ମ୍ୟାଚ୍ରେ 740 ରନ୍ କରି ତୃତୀୟ ସ୍ଥାନରେ ଅଛନ୍ତି। ଏମ୍ଏସ୍ ଧୋନି 21ଟି ମ୍ୟାଚ୍ରେ 684 ରନ୍ କରି ଚତୁର୍ଥ ସ୍ଥାନରେ ରହିଛନ୍ତି। ତାଙ୍କ ନାଁରେ 5ଟି ଅର୍ଦ୍ଧଶତକ, 32ଟି ଚୌକା ଏବଂ 12ଟି ଛକା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ ଡିଜିଟାଲ।